ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବିଷୟରେ। ତେଣୁ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ସେ କଥା ଟିକେ ମନେ ପକାଇଦେବା। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଭଗ୍ନ ସଂଖ୍ୟା ବିଷୟରେ କିଛିଟା ଧାରଣା ପାଇଥିଲେ। ତେଣୁ ଭଗ୍ନ ସଂଖ୍ୟା, ତାର ଯୋଗଫଳ, ମିଶ୍ର ସଂଖ୍ୟାର ଯୋଗଫଳ, ଭଗ୍ନ ସଂଖ୍ୟାର ବିୟୋଗଫଳ ଆଦି ସବୁ ବିଷୟରେ ଆମେ ଗତ ଅଧ୍ୟାୟରେ ପଢ଼ିଛେ। ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା। ସେ ବିଷୟଟି ହେଉଛି ଦଶମିକ ସଂଖ୍ୟା ପରିଚୟ। ସେଇ ଦଶମିକ ସଂଖ୍ୟା ବିଷୟରେ ଧାରଣା ପାଇବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା ମାଧ୍ୟମରେ ତୁମକୁ ସେ ବିଷୟରେ ଧାରଣା ଦେଉଛି। ତେଣୁ ଦୁଇ ଭଉଣୀ ସାଙ୍ଗ ହେଇକି ଗଲେ ଗୋଟେ ଦୋକାନକୁ କଲମଟିଏ କିଣିବା ପାଇଁ। ତେଣୁ ସେ କଲମଟି କିଣିଲା ପରେ ଦେଖିଲେ କଲମଟିରେ ଲେଖା ହେଇଛି ଦାମ 5 ଟଙ୍କା 60 ପଇସା। ସେ ଦୋକାନୀକୁ 10 ଟଙ୍କାଟିଏ ଦେଲେ ଏବଂ ଅବଶିଷ୍ଟ ପଇସା ଫେରେଇକି ଆଣିଲେ। ତାପରେ ସାନ ଭଉଣୀ ପଚାରିଲା, କହିଲା ଆଚ୍ଛା, ଏଇ ଯେଉଁ 5 ଟଙ୍କା 60 ଲେଖା ହେଇଛି, ସେଥିରେ ଯେଉଁ କଲମର ଖୋଳ ଉପରେ ସେଥିରେ ଏପରି ଭାବରେ ଲେଖା ହେଇଥିଲା ଟ 5 ଟଙ୍କା 60 ପଇସା, ଅର୍ଥାତ୍ 5 ଟଙ୍କା 60 ପଇସା। ସେ କହିଲା ଟଙ୍କା ପୂର୍ବରୁ ତ ଟ ଲେଖା ହେଇଛି, ମାତ୍ର 60 ପଇସାର ପ ହିସାବ ଆମେ ଲେଖୁନାହିଁ ବା ପଇସା ବା ପ ଲେଖୁନାହିଁ, ତାହେଲେ କେମିତି ଟଙ୍କା ପୂର୍ବରୁ ଯଦି ଟ ଆମେ ଲେଖୁଛେ, ପଇସା ପୂର୍ବରୁ କାହିଁ ପଇସା ବୋଲି ଲେଖୁନାହିଁ ପଇସା ପରେ? ତେଣୁ ସେ କଥା ତା ବଡ଼ ଭଉଣୀଟି ବୁଝେଇ ଦେବା ଲାଗି କହିଲା ଆସ ମୁଁ ବୁଝେଇ ଦେଉଛି ସେ ବିଷୟ ତୋତେ। ତେଣୁ ପଚାରିଲା, ଆମେ ଜାଣିଛେ ସମସ୍ତେ ପିଲା, ଆଚ୍ଛା ପିଲାମାନେ ତମେ କହିଲ ଟଙ୍କା କହୁଛି କେତେ ପଇସା? ଟଙ୍କା କହୁଛି 100 ପଇସା। ଠିକ୍ କହିଛ, ଏକ ଟଙ୍କା ହେଉଛି 100 ପଇସା। ଆମେ ସମସ୍ତେ ଏ ବିଷୟରେ ପୂର୍ବରୁ ବି ଧାରଣା ପାଇଛେ, ଏକ ଟଙ୍କା ହେଉଛି 100 ପଇସା। ଆଚ୍ଛା, ଏଇ ଯେଉଁ କଲମ ଦାମଟି 60 ପଇସା ଲେଖା ହେଇଥିଲା, ଏ 60 ପଇସାଟି ହେଉଛି 100 ପଇସାର କେତେ ଅଂଶ? ପୂର୍ବ କ୍ଲାସ୍ରେ ଆମେ ଭଗ୍ନ ସଂଖ୍ୟା ବିଷୟରେ ପଢ଼ିଛେ। ତେଣୁ 60 ପଇସାଟି ହେଉଛି 100 ପଇସାର 60 ବିଭକ୍ତ 100 ଅଂଶ, ଅର୍ଥାତ୍ 100 ଭାଗରୁ 60 ଭାଗ। ଏ ଯେଉଁ 60 ପଇସାଟି ହେଉଛି 60 ବିଭକ୍ତ 100 ଅଂଶ। ଆଚ୍ଛା ପିଲାମାନେ, ଗଣିତରେ ଆମେ ବିଭିନ୍ନ ପ୍ରକାର ସବୁ ସଂକେତର ବ୍ୟବହାର କରିଥାଉ। ଯେମିତି ଦେଖିବା କେତେ ଗୁଡ଼ିଏ ସଂକେତ, ଯେମିତି ଏ ଦେଖ, ଇଏ ଗୋଟେ ସଂକେତ, ଇଏ ଗୋଟେ ସଂକେତ। କ'ଣ ତମେ ସେ ସଂକେତ ଗୋଟେ କହିପାରିବ? ଇଏ ହେଉଛି ମିଶାଣ ଚିହ୍ନ, ଆମେ ଯୋଗ କ୍ରିୟା କଲାବେଳେ ଏଇ ସଂକେତର ବ୍ୟବହାର କରୁ। ଇଏ ହେଉଛି ଫେଡ଼ାଣ ଚିହ୍ନ, ବିୟୋଗ କଲାବେଳେ ଆମେ ବ୍ୟବହାର କରୁ। ଉଦାହରଣ ସ୍ୱରୂପ ମୁଁ ଯଦି 5ରେ ଏ ସଂକେତଟି ଦେଲି, ତ ଅର୍ଥାତ୍ 5ରେ 3 ଯୋଗ କରାଯିବ। ସେହିପରି ଭାବରେ ଯଦି ଏ ସଂକେତଟିର ବ୍ୟବହାର କଲି, ତାମାନେ 5ରୁ 3 ବିୟୋଗ କରାଯିବ। ସେହିପରି ଭାବରେ ଏଇ ଯେଉଁ ଟଙ୍କା ଆଉ ପଇସାକୁ ଅଲଗା କରିବା ଲାଗି ସେଇ ବିଷୟରେ ଭଲ ଭାବରେ ଧାରଣା ପାଇବା ପାଇଁ ଆମର ଗାଣିତିକମାନେ ସେମିତି ଗୋଟେ ସଂକେତର ବ୍ୟବହାର କରିଥିଲେ। ସେଇ ସଂକେତର ବିଷୟରେ ସେଇ ଯେଉଁ ବିନ୍ଦୁଟିକୁ ବ୍ୟବହାର କରିଥିଲେ, ସେ ବିନ୍ଦୁଟିକୁ କୁହାଯାଏ ଦଶମିକ ବିନ୍ଦୁ। କେଉଁ ବିନ୍ଦୁ? ଦଶମିକ ବିନ୍ଦୁ। ତେଣୁ ଆମେ ଯେଉଁ କହିଲେ ଯେ କଲମଟିର ଦାମ କେତେ ଲେଖା ହେଇଥିଲା, କଲମଟିର ଦାମ ଲେଖା ହେଇଥିଲା 5 ଟଙ୍କା 60 ପଇସା। ତେଣୁ ଏଇ ଯେଉଁ 60 ପଇସାଟିକୁ ଆମେ ଦଶମିକ ବିନ୍ଦୁ ବ୍ୟବହାର କରି ଲେଖିଲେ ଦଶମିକ 60 ଟ ବା ଦଶମିକ 60 ଟଙ୍କା, ଏହିପରି ଭାବରେ ଲେଖିଥାଉ। ଅର୍ଥାତ୍ ଦଶମିକ ବିନ୍ଦୁ ପରେ ଆମର ଏଇ 60 ରହିଲା, ଅର୍ଥାତ୍ ଇଏ ପଇସା ଘରେ ରହିଲା। ସେଇ ବିଷୟରେ ଆସନ୍ତୁ ଧାରଣା ପାଇବା ଯେ ଟଙ୍କାରୁ ପଇସା ଅଲଗା କରିବା ଲାଗି ଏ ଦଶମିକ ବିନ୍ଦୁ କିପରି ବ୍ୟବହାର କରାଯାଉଛି। ଏ ଦଶମିକ ବିନ୍ଦୁର ବ୍ୟବହାର କରି ଟଙ୍କାକୁ ପଇସାରୁ ସହଜରେ ଅଲଗା କରାଯାଇପାରୁଛି। ଯେମିତି ଆମେ ଦେଖିଥିଲେ କଲମଟିର ଦାମ ଲେଖା ହେଇଥିଲା 5 ଟଙ୍କା 60, ଅର୍ଥାତ୍ ଏଇ ଯେଉଁ ମଝି ବିନ୍ଦୁଟି ହେଉଛି, ଏଇଠି ହେଉଛି ଦଶମିକ ବିନ୍ଦୁ। ଏଇ ଦଶମିକ ବିନ୍ଦୁ ଟଙ୍କା ଏବଂ ପଇସା ଘରକୁ ଅଲଗା ଅଲଗା କରିଦେଇଛି। ଦଶମିକ ବିନ୍ଦୁ ପରେ ଯିଏ ରହିଲା ସେ ରହିଲା ପଇସା ଘରେ, ତା ପୂର୍ବରୁ ଯିଏ ରହିଲା ଟଙ୍କା। ଏ ବିନ୍ଦୁଟି ଫଳରେ ପଇସାଟି ପୁରା ଅଲଗା ହେଇଗଲା। ତେଣୁ ଆମେ ଆଉ ପଇସା ଲେଖିବାର ଆବଶ୍ୟକତା ପଡ଼େ ନାହିଁ, ଆମେ କେବଳ ଟ 5 ଟଙ୍କା 60 ଲେଖିଦେଲେ, ତାର ଅର୍ଥାତ୍ 5 ଟଙ୍କା ଏବଂ 60 ପଇସା। ଆଚ୍ଛା, ଏଇ ଯେଉଁ 60 ପଇସାଟି ଆମେ ଦେଖିଲେ ଏ 60 ପଇସାଟି ହେଉଛି 60 ବିଭକ୍ତ 100 ବା 100 ଭାଗର 60 ଭାଗା, 60 ଅଂଶ। ତେଣୁ ଆମେ ଏକୁ ଯେତେବେଳେ ଦଶମିକ ଆକାରରେ ଲେଖୁଛେ, ଦଶମିକ ଆକାରରେ ପ୍ରକାଶ କଲାବେଳେ ଆମେ କେମିତି ପ୍ରକାଶ କରୁଛେ? ଆମେ ତାକୁ ଲେଖୁଛେ ଦଶମିକ 60। ସେହିପରି ଭାବରେ ଏ ଯେଉଁ 60 ବାଇ 100କୁ ମୁଁ ଯଦି ଟିକେ ଛୋଟ ଆକାରରେ କରିଦେବି, ତେଣୁ ଆମେ ଜାଣିଛେ ଲବ ଆଉ ହରକୁ ଯଦି ସମାନ ସଂଖ୍ୟା ଦ୍ୱାରା ବିଭାଗ କରିବା ତାହେଲେ ତାର ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ମୁଁ ଏଠି ଦେଖ 60କୁ ମଧ୍ୟ 10ରେ ବିଭକ୍ତ କରିବି, 100କୁ ମଧ୍ୟ 10ରେ ବିଭକ୍ତ କରିବି। ତେଣୁ ଏଠି ହେଲା 6, ଏଠି ହେଲା 10। ଆମ ଯେଉଁ ନୂଆ ଭଗ୍ନ ସଂଖ୍ୟାଟି ମିଳିଲା 6 ବାଇ 10, ସମଭଗ୍ନାଂଶ, ୟାର ମୂଲ୍ୟ ଯାହା ୟାର ମୂଲ୍ୟ ସେଇଆ। ଆମେ 6 ବାଇ 10କୁ କିପରି ଦଶମିକ ଆକାରରେ ପ୍ରକାଶ କରିବା? ଯେତେବେଳେ ଆମେ ଦଶମିକ ଆକାରରେ ଲେଖିବା ସେତେବେଳେ ଆମେ ଲେଖିବା ଦଶମିକ 6, କାରଣ ୟାର ଲବରେ ଅଛି 6, ସେଥିପାଇଁ ଆମେ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଲେଖିଲେ। କିନ୍ତୁ ଏଠି ଯେହେତୁ ଅଛି ଲବରେ 60, ସେଥିପାଇଁ ଦଶମିକ ବିନ୍ଦୁ ପରେ ଆମେ 60 ଲେଖିଲେ। ତେଣୁ ଏଇ ଯେଉଁ ଦଶମିକ ବିନ୍ଦୁର ବ୍ୟବହାର ଫଳରେ ଟଙ୍କା ଏବଂ ପଇସା ସହଜରେ ଅଲଗା। ଆଚ୍ଛା ଆସ ଆମେ ଆଉ କେତେଟା ଉଦାହରଣ ନେଇ ଦେଖିବା। ଦେଖ ମୁଁ ଯେମିତି 60 ବାଇ 100କୁ ଲେଖିଲି ଦଶମିକ 60। ଆଚ୍ଛା ତୁମେମାନେ କହିପାରିବ କି 30 ବାଇ 100କୁ କିପରି ଲେଖିବି? ଠିକ୍ ସେହିପରି ଭାବରେ ଦଶମିକ 30। ସେହିପରି ଭାବରେ 50 ବାଇ 100କୁ କିପରି ଲେଖିବି? ଦଶମିକ 50। କିମ୍ବା 85 ବାଇ 100କୁ କିପରି ଲେଖିବି? ଦଶମିକ 85। ବୁଝିଲ କି ନାହିଁ? ତେଣୁ ଇଏ ଆଜି ଆମେ ଦଶମିକ ବିନ୍ଦୁ ବିଷୟରେ କିଛିଟା ଧାରଣା ପାଇଲେ। ଆଚ୍ଛା, ଦଶମିକ ବିନ୍ଦୁ ପରବର୍ତ୍ତୀ ସ୍ଥାନ ଗୁଡ଼ିକ କ'ଣ ହେବ ଏବଂ ସ୍ଥାନୀୟ ସାରଣୀରେ କିପରି ଲେଖାଯିବ ସ୍ଥାନୀୟ ମାନ ସାରଣୀ ହିସାବରେ, ସେ ବିଷୟରେ ଆମେ ଆଗାମୀ ବିଷୟରେ ସେ ବିଷୟ ଧାରଣା ପାଇବା। ଆଜି ପାଇଁ ଏତିକି, ଧନ୍ୟବାଦ।